ପରମେଶ୍ୱର ବାରିକ, ବନ୍ତ ପଞ୍ଚାୟତର ସମିତି ସଭ୍ୟ, ଆଇନଜୀବୀ ଏବଂ ଲିଟିଲ୍ ସ୍କୋୟାର ସ୍କୁଲର ଜଣେ ଆଇନଗତ ପରାମର୍ଶଦାତା। ଆଜି ଆପଣମାନେ ଦେଖୁଛନ୍ତି ଲିଟିଲ୍ ସ୍କୋୟାର ସ୍କୁଲର ଯେଉଁ ଆନୁଆଲ୍ ଫଙ୍କସନ୍ ହେଉଛି ଯେ ଏ ସ୍କୁଲ 2020 ମସିହାରେ ତାର ମଞ୍ଜି ପୋତିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ମହାମାରୀ କରୋନା ଯେତେବେଳେ ହେଲା, ଏ ସ୍କୁଲ 6 ମାସ ଧରି ବନ୍ଦ ରହିଲା। କିନ୍ତୁ ତାଙ୍କର ଯିଏ ମ୍ୟାନେଜିଂ ଡିରେକ୍ଟର ଅଛନ୍ତି ସମରେନ୍ଦ୍ର ବିଶ୍ୱାଳ, ଏତେ ପଜିଟିଭ୍ ଚିନ୍ତାଧାରାର ବ୍ୟକ୍ତିତ୍ୱ, ଯିଏକି ଯୁବ ପ୍ରତିଭା, ପୁଣି ଥରେ ଭାଙ୍ଗି ପଡ଼ିଥିବା ଯେ କମରକୁ ପୁଣି ସିଧା କରି ଏ ସ୍କୁଲକୁ ସୁନ୍ଦର ଭାବରେ ଆଗେଇ ଆଣିଲେ। ଆଜି ଷ୍ଟାଣ୍ଡାର୍ଡ଼ 3 ପର୍ଯ୍ୟନ୍ତ ଏ ସ୍କୁଲ ପହଞ୍ଚିଛି ଏବଂ ଏତେ ସୁନ୍ଦର ଭାବରେ ଶିକ୍ଷାଦାନ କରିବା ସଙ୍ଗେ ସଙ୍ଗେ ଯେଉଁ କୁନି କୁନି ପିଲାମାନଙ୍କୁ ନେଇ, ଅତି ପ୍ରାଥମିକ ସ୍ତରର ପିଲାମାନଙ୍କୁ ନେଇ ଯେଉଁଭଳି ଭାବରେ ଆଜି ବନ୍ତ ବଜାର ଉପରେ ତାଙ୍କର ବାର୍ଷିକ ଉତ୍ସବ କରିବା ସଙ୍ଗେ ସଙ୍ଗେ କୁନି କୁନି ପିଲାମାନଙ୍କର ପ୍ରତିଭାକୁ ପରିପୃଷ୍ଠିତ କରୁଛନ୍ତି ଏବଂ ପରିପ୍ରକାଶ କରୁଛନ୍ତି, ତାଦ୍ୱାରା ଅଭିଭାବକମାନେ ଖୁସି ହେବା ସଙ୍ଗେ ସଙ୍ଗେ ଏ ଅଞ୍ଚଳର ବହୁତ ଲୋକ ଏ କୁନି କୁନି ପିଲାମାନଙ୍କର ଯାହା ପରଫର୍ମାନ୍ସକୁ ଉପଭୋଗ କରୁଛନ୍ତି। ଏବଂ ସର୍ବଶେଷରେ ମୁଁ ଆଶା କରିବି ଏ ସ୍କୁଲ ଅତି ଉନ୍ନତରୁ ଉନ୍ନତତର ହେଉ ଏବଂ ଯେଉଁଭଳି ଭାବରେ ସମରେନ୍ଦ୍ର ବାବୁ ଏ ସ୍କୁଲକୁ ଆଗକୁ ନେଉଛନ୍ତି, ତାଙ୍କୁ ଆମର ସମର୍ଥନ ରହିବ। ଏହା ମଧ୍ୟ ଆମ ପଞ୍ଚାୟତ ପାଇଁ ଏକ ଗର୍ବର ବିଷୟ।